ହାଏ, ମୋ ନାମ ହେଉଛି ଶାନ୍ତି। ମୋର 40 ବର୍ଷ। ମୋର ସାଇଜ୍ ହେଉଛି 32 30 32। ମୁଁ ଘରେ ଏକା ରୁହେ। ମୋର ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ଆମ ଘର ପାଖରେ ମନ ଘର ଠାରୁ 3-4 କିଲୋମିଟର ଦୂରରେ ମୋ ହଜବେଣ୍ଡଙ୍କ ଜଣେ ସାଙ୍ଗ ରହୁଥିଲେ। ତାଙ୍କ ଡେଥ୍ ପରେ ସେ ଡେଲି ଆସନ୍ତି, ଭଲ ମନ୍ଦ ବୁଝାବୁଝି କରନ୍ତି ମୋର। ସିଏ ବି ଏକା ରୁହନ୍ତି, ତାଙ୍କ ଫ୍ୟାମିଲି ଗାଁରେ ରୁହନ୍ତି। ମୋର ଗୋଟେ ଝିଅ ବାହାଘର ସରିଯାଇଛି। ସେଇଦିନରୁ ସେ ପ୍ରାୟ ଆମ ଘରକୁ ଆସନ୍ତି। ଦିନକୁ 5 ଥର ଥର ଆସିବେ, ହେଲେ ଏତେ କିଛି କଥା ହେବେନି, ସାଙ୍ଗେ ସାଙ୍ଗେ ପଳେଇବେ। ସିଏ ପ୍ରାୟ ମୋ ପାଇଁ ସବୁ ଜିନିଷ ନେଇକି ଆସନ୍ତି। ମନା କଲେ ବି ସେ ଶୁଣନ୍ତିନି।
ଆପଣମାନେ ଶୁଣୁଛନ୍ତି ଷ୍ଟୋରି ବାଣ୍ଡବିହାର ଆତ୍ମକାହାଣୀ ଚ୍ୟାନେଲରେ।
ଫେସ୍ ଟୁ ଫେସ୍ ସିନା କଥା ହେବାକୁ ଲଜ୍ଜା କରନ୍ତି, ହେଲେ ଫୋନ୍ରୁ ଆମେ ପ୍ରାୟ ବହୁତ ସମୟ ଗପୁ। ମୋତେ ସେ ବହୁତ ଭଲ ଲାଗନ୍ତି। ମୁଁ ଏକା ରହେ ତ ସିଏ ଅଛନ୍ତି ବୋଲି ମୁଁ ଏକା ଲାଗେନି। ସିଏ ବି ମୋତେ ବହୁତ ଭଲ ପାଆନ୍ତି। ହେଲେ କୁହନ୍ତି ଏମିତି 20-25 ଦିନ ପରେ ଦିନେ ରାତିରେ 10ଟାରେ ଆମେ ଏମିତି କଥା ହଉ, ସିଏ କହିଲେ ଆଜି କ'ଣ ନିଦ ଲାଗୁନି, ବୋରିଂ ଲାଗୁଛି? ଏମିତି କଥା ହଉ ହଉ 11:30 ହେଇଗଲା। ତାପରେ ସିଏ କହିଲେ ମୋତେ ତମେ ବହୁତ ଭଲ ଲାଗେ, ମୁଁ ତମେ ସବୁଦିନ ପାଇଁ ମୋର ସାଙ୍ଗରେ ରହିବ। ମୁଁ ଶୁଣିକି କହିଲି ଏତେ ବୟସରେ ଏମିତି ସବୁ କଥା କହିବାର ଭଲ ନୁହେଁ, ଆଉ ଲୋକ କ'ଣ କହିବେ? ସେ କହିଲେ ତମେ କ'ଣ ଚାହୁଁଛ କୁହ, ମୁଁ ତୁମକୁ ଭଲ ଲାଗେ ନା ନାହିଁ, ଆଉ ତମେ ମୋ ସାଙ୍ଗରେ ରହିବ ନାହିଁ ଯଦି ମୁଁ ଖାଲି ଶୁଣିବାକୁ ଚାହେଁ। ମୁଁ କିଛି ସମୟ ଚୁପ୍ ରହିଲି। ତାପରେ ସେ କହିଲେ ଶୀଘ୍ର କୁହ। ମୋ ପାଟିରୁ ଖାଲି ବାହାରିଲା, ହଁ, ତମେ ମୋତେ ବହୁତ ଭଲ ଲାଗୁଛି। ଏତିକି କହିଛି ସେ କହିଲେ ଫୋନ୍ କଥା ମୁଁ ଜାଣି ଯାଇକି ତୁମ ପାଖରେ ପହଞ୍ଚୁଛି। ମୁଁ କହିଲି ପାଗଳ ନା କ'ଣ, ରାତି 12ଟା ହେବ ସେତେବେଳେ। ସିଏ ସେତେବେଳକୁ ଫୋନ୍ କାଟି ସାରିଲେଣି। ମୁଁ ସବୁବେଳେ ସାରି ତାଙ୍କ ଆଗକୁ ଆସେ। ଆଉ ରାତିରେ ମୁଁ କହିଲି ଗୋଟେ ନାଇଟି ପିନ୍ଧିଥିଲି, ଶୋଇଥିଲି, ଆଉ ଭିତରେ କିଛି ପିନ୍ଧିନଥିଲି, ଯଥାକି ବ୍ରା ଓ ପ୍ୟାଣ୍ଟି ମଧ୍ୟ ପିନ୍ଧିନଥିଲି। କ'ଣ କରିବି କିଛି ଭାବି ପାରୁନଥିଲି। ଘର ପାଖରେ ଥିବାରୁ ସିଏ 15 ମିନିଟ୍ରେ ଆସିକି ଡୋର୍ ବାଡ଼େଇଲେ। ମୁଁ ଡରିକି ଡୋର୍ ଖୋଲିଲି। ଡୋର୍ ଖୋଲୁ ଖୋଲୁ ସେ ଭିତରକୁ ପଶିକି ମୁଁ ଡୋର୍ଟା ବନ୍ଦ କରିକି ଦେଇକି ମୋର ଗୋଟେ ହାତକୁ ଭିଡ଼ି ନେଇ ତାଙ୍କ ପାଖକୁ ନେଇକି କୁଣ୍ଢେଇ ଦେଇକି ମୋ ନାଇଟିକୁ ଟେକି ମୋ ଗାଣ୍ଡିରେ ଆଙ୍ଗୁଠି ପୂରେଇ ଦେଲେ ଏବଂ ହାତରେ ଚିପିବାରେ ଲାଗିଲେ। ମୁଁ କିଛି କହିବା ପୂର୍ବରୁ ସେ ମୋ ଲିପ୍ସଟାକୁ ଲିପ୍ସରେ ଲଗେଇ ଦେଇକି ମୋ ଜିଭକୁ ଚୁଚୁମିବାରେ ଲାଗିଥିଲେ ପୁରା ଜୋରସେ, ପୁରା ଗରମ ଗରମ ନିଶ୍ୱାସ ବାହାରୁଥିଲା। ମୁଁ ଆଉ କିଛି କହିଲିନି, ମୋତେ ଭଲ ଲାଗିଲା। 10-15 ମିନିଟ୍ ପରେ ଚୁଚୁମିବା ପରେ ଜୋରସେ ମୁଁ ମୋ ଲିପ୍ସକୁ କାମୁଡ଼ି ପକାଇଲି। ମୋତେ ପ୍ରବଳ କାଟିବାରୁ ମୁଁ ଭିଡ଼ି ହୋଇ ଅଲଗା ହେଇଗଲି। ତାପରେ ତଥାପି ସିଏ ମୋତେ ତାଙ୍କଠାରୁ ବୁଝେଇକି ମୋର ଦୁଧକୁ ଚିପିବାକୁ ଲାଗିଲେ। ସେ ପୁରା ଅନକଣ୍ଟ୍ରୋଲ ହେଇଯାଇଥିଲେ। ମୁଁ ତାଙ୍କ ମୁଣ୍ଡକୁ ସିଧା କରିକି କହିଲି ଟିକେ ରୁହ, ମୁଁ କୁଆଡ଼େ ଯାଉନି, ତମେ ପାଖରେ ହିଁ ଅଛି, ଏତେ ବ୍ୟସ୍ତ କାହିଁ ହେଉଛ? ତାପରେ ସିଏ ଟିକେ ଶାନ୍ତ ହେଇ ବେଡ଼୍ ଉପରେ ଯାଇ ବସିଲେ। ତାପରେ ମୁଁ ଟିକେ ବାଥରୁମ୍ ଯାଇକି ଆସିଲା ବେଳକୁ ସେ ପ୍ୟାଣ୍ଟ ସାର୍ଟ ଖୋଲିକି ଖାଲି ଗୋଟେ ଟାୱେଲ୍ ପିନ୍ଧିକି ବେଡ଼୍ ଉପରେ ଶୋଇଛନ୍ତି। ମୁଁ ଜାଣିଥିଲି ଆଜି ରକ୍ଷା ନାହିଁ। ମୁଁ ଜଷ୍ଟ ଯାଇକି ଲାଇଟ୍ଟା ବନ୍ଦ କରିକି ବେଡ଼୍ ଉପରେ ଚୁପଚାପ ଶୋଇପଡ଼ିଲା ବେଳକୁ ସେ ଉଠିକି ଲାଇଟ୍ଟା ଲଗେଇକି ମୋ ନାଇଟିକୁ ତଳ ଉପରକୁ ଟେକିଦେଲେ। ମୁଁ କିଛି କହିଲିନି, ମୁଁ ବି ପୁରା ଖୋଲିଦେଲି। ହେଲେ ତାପରେ ଯେତେବେଳେ ସେ ଟାୱେଲ୍ ଖୋଲିଦେଲେ, ତାଙ୍କ ବାଣ୍ଡ ପୁରା ମୋ ଟାକୁ 9 କି 11 କି 10 ଇଞ୍ଚ ହେବ, ମୋ ଗାଣ୍ଡି ମୁଣ୍ଡ ପାଖରେ ଅନ୍ଧାର। ତାପରେ ସେ ସାଇଡ଼୍ ବେଡ଼୍ ଉପରକୁ ଆସିକି ମୋ ଦୁଧକୁ ଚିପିକି ମୁଣ୍ଡିରେ ଖାଇବାକୁ ଲାଗିଲେ। ସେତେବେଳେ ମୁଁ ପୁରା ଗରମ ହେଇଯାଇଥିଲି। ତାଙ୍କ ବାଣ୍ଡରେ ପ୍ରବଳ ଚୁଟି ଆଉ ମୋ ବିଅରେ ବି ପ୍ରବଳ ଚୁଟି। ତାପରେ ସିଏ ଦୁଇ ଲେଗ୍କୁ ଫାଡ଼ି ଦେଇ ଚୁଟିକୁ ସାଇଜ୍ କରିକି ତାଙ୍କ ବାଣ୍ଡକୁ ଟିକେ ପୁରାଇଲେ। ଟିକେ ଟିକେ କାଟୁଥିଲା, ଲମ୍ବା ଚଳିବ, ହେଲେ ବେଶୀ ମୋଟା ପାଇଁ ପୁରା ବିୟରଟାକୁ ଫାଡ଼ିକି ବାଣ୍ଡରେ ପଶୁଥିଲା। ଅଧା ଯାଇଛି କି ନାହିଁ ମୁଁ ଟିକେ ଚିଲେଇଲି। ସିଏ ଜାଣିଲେ ପୁରା ପଶିଲା ବେଳକୁ ମୁଁ ପୁରା ଅନକଣ୍ଟ୍ରୋଲେବଲ୍ ହେଇଯିବି। ସେ ସିଧା ଅଧା ପୁରେଇକି ମୋ ଉପରେ ଶୋଇପଡ଼ିକି ଭେଣ୍ଡିକି କାମୁଡ଼ି ଦୁଧ କୁଚେଇବାକୁ ଲାଗିଲେ। ତାପରେ ମୁଁ ଲିପ୍ସକୁ ଲଗାଉ ଲଗାଉ ମୁଁ ତାଙ୍କ ଜିଭକୁ ଆଉ ସେ ମୋ ଜିଭକୁ ଜୋର ଜୋରସେ ଚୁଚୁମୁଥାଏ। ଏମିତି ହଉ ହଉ ସେ ହଠାତ୍ ମୋ ଦୁଇ ଲେଗ୍କୁ ପୁରା ଉପରକୁ ଟେକି ମୋ ବାଣ୍ଡଟା ପୁରେଇ ଦେଲେ। ମୁଁ ଏତେ ଜୋରରେ ପାଟି କଲି ଯେ ସେ ମୋ ପାଟିରେ ହାତ ଦେଇକି କହିଲେ, ଧନ ଟିକେ ରୁହ, ତୁମେ ଯେତେ ଜୋରସେ ପାଟି କରୁଛ ଲୋକ ଉଠିଯିବେ। ତାପରେ ଜୋରସେ ଉପରେ ତଳ କରି ଗେହିଁ ଚାଲିଥାଏ। ଜୀବନର ସବୁଠାରୁ ସୁଖ ମୋତେ 40 ବର୍ଷ ବୟସରେ ମିଳିବ ବୋଲି ମୁଁ ଜାଣିନଥିଲି। ଯାହା ତ କଷ୍ଟ ହେଉଥିଲା ତାଙ୍କ ବାଣ୍ଡ ଚୁଟି ଆଉ ମୋ ବିୟର ଚୁଟି, ସେ ଯେତେବେଳେ ଭିତରକୁ ଟାଣୁଥିଲେ, ବାଣ୍ଡଟା ନେଇ ବାହାରକୁ ବାହାର କରୁଥିଲେ, ଚୁଟି ଗୁଡ଼ା ସେତେବେଳେ ଜଏଣ୍ଟ ହେଇକି ଆହୁରି କଷ୍ଟ ଦେଉଥିଲା।
ତଥାପି ସେ ପ୍ରବଳ ଜୋରସେ ସେମିତି ଗେହିଁ ଚାଲିଲେ। ସେମିତି ସେ ପୁରା ଚଲେଇଲେ। 30 କି 35 ମିନିଟ୍ ପରେ ସେ ବସିକି ମୋତେ ଟେକିକି ତାଙ୍କ ବାଣ୍ଡ ଉପରେ ବସେଇଦେଲେ, ଟେକିକି ଗେଞ୍ଜିଲେ। ଏମିତି 15 ମିନିଟ୍ ପରେ ସେ ଶୋଇପଡ଼ିଲେ। ମୁଁ ତାଙ୍କ ବାଣ୍ଡ ଉପରେ ବସିକି ଉପର ତଳ ହେଲି। 20-25 ମିନିଟ୍ ଏମିତି ଚାଲିଲା ପରେ ସେ ଉଠିକି ମୋତେ